ବାହାର ଦୁନିଆ କେମିତି ଜଣାନଥିଲା। ସାମ୍ନାରେ ଦିଶୁଥିଲା ଖାଲି ଜଙ୍ଗଲ ଆଉ ଜଙ୍ଗଲ, ଯେଉଁଠି ସୂର୍ଯ୍ୟକିରଣ ପଡ଼ିବା କଷ୍ଟକର। ତଥାପି ମନରେ ଥିଲା ଅନେକ ପ୍ରଶ୍ନ ଆଉ ଅସୁମାରୀ ଆଶା। କିନ୍ତୁ ବାଟ ଥିଲା ଅତ୍ୟନ୍ତ ଦୁର୍ଗମ। ସେହି ଦୁର୍ଗମ ପଥରେ ଆସି ନିଜ ସ୍ୱପ୍ନର ରାଇଜରେ ଶେଷରେ ସ୍ଥାନ ପକ୍କା କରିନେଲେ ସେ। ଆମେ କହୁଛୁ ଜଣେ ଏମିତି ତାରକାଙ୍କ କଥା, ଯିଏ ନିଜ ଭାଗ୍ୟକୁ ବଦଳାଇ ନିଜ ହାତରେ ଗଢ଼ିଛନ୍ତି ନିଜର ଭବିଷ୍ୟତ। ସେ ହେଉଛନ୍ତି ସୁଦୀପ ଚିରମାକୋ। ଭାରତୀୟ ଜୁନିୟର ହକି ଟିମ୍ର ପ୍ରମୁଖ ଖେଳାଳିଙ୍କ ମଧ୍ୟରୁ ଜଣେ। ବୋଧହୁଏ ସଂଘର୍ଷର ଅନ୍ୟ ନାମ ସଫଳତା ବୋଲି ଜଣାଥିଲା ତାଙ୍କୁ। ଖାସ୍ ସେଇଥିପାଇଁ ଜଙ୍ଗଲରୁ ବଙ୍କା କାଠ ଓ ଆତ ଫଳରେ ଖେଳୁ ଖେଳୁ ଆଜି ସେ ଭାରତୀୟ ଜୁନିୟର ହକି ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଖେଳ ପାଇଁ ପଡ଼ିଆ ନାହିଁ, ହକି ଷ୍ଟିକ୍ କିଣିବା ପାଇଁ ଅର୍ଥର ଅଭାବ। ତଥାପି ସେ ଭାରତୀୟ ଜୁନିୟର ହକି ଟିମ୍ରେ ଖେଳି ପ୍ଲେୟାର ଅଫ୍ the match ହୋଇଛନ୍ତି ଆଉ ବନିଛନ୍ତି ଅଞ୍ଚଳ ପାଇଁ ଗୌରବ। କିଏ ଷଷ୍ଠରୁ ନଷ୍ଟ ହେଉଛି, ହେଲେ ସୁଦୀପ ଷଷ୍ଠ ଶ୍ରେଣୀରୁ ନିଜର ଦକ୍ଷତା ଦେଖାଇ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ସ୍ଥାନ ପାଇଲେ ଆଉ ଚମତ୍କାର ଖେଳ ପ୍ରଦର୍ଶନ କରି ଆଗକୁ ବଢ଼ିଲେ। ଏବେ ଭାରତୀୟ ଦଳରେ ଖେଳୁଛନ୍ତି। ହକିର ଗଡ଼ ସୁନ୍ଦରଗଡ଼ରୁ ବାହାରିଛନ୍ତି ଏଇ ଜୁନିୟର ହକି ଷ୍ଟାର। ରାଜଗାଙ୍ଗପୁର ସବ୍ ଡିଭିଜନ ବଡ଼ ନୂଆଗାଁର ବିପିନ କିଶୋର ଚିରମାକୋ। ସ୍ତ୍ରୀ, ତିନି ପୁଅ ଓ ଝିଅ ମ୍ୟାକ୍ସିମାକୁ ନେଇ ତାଙ୍କ ପରିବାର। ରାଜଗାଙ୍ଗପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଦିନମଜୁରିଆ ଭାବେ କାମ କରନ୍ତି ସୁଦୀପଙ୍କ ବାପା। ବହୁ କଷ୍ଟରେ ପରିବାର ଭରଣ ପୋଷଣ କରୁଥିଲେ। ତେବେ ବିପିନଙ୍କ ତିନି ପୁଅ ହକି ଖେଳ ପ୍ରତି ଆଗ୍ରହ ଦେଖାଇବା ପରେ ବଦଳି ଯାଇଛି ଏହି ପରିବାରର ଭାଗ୍ୟ। ବଡ଼ ପୁଅ ଅମିତ ହକି ଖେଳ ଯୋଗୁଁ ଏୟାରଫୋର୍ସରେ ଚାକିରି କରୁଛନ୍ତି। ସୁଦୀପ ଜୁନିୟର ହକି ଟିମ୍ରେ ଦେଶର ପ୍ରତିନିଧିତ୍ୱ କରୁଥିବା ବେଳେ ସାନ ପୁଅ ସୁନ୍ଦରଗଡ଼ ହକି ହଷ୍ଟେଲରେ ରହି ତାଲିମ ନେଉଛନ୍ତି। ସୁଦୀପଙ୍କ ମା ପାଉଲିମା ଅତୀତକୁ ମନେ ପକାଇ କୁହନ୍ତି, କେମିତି ଥିଲେ ଓ ଏବେ କେମିତି ଅଛନ୍ତି। ପୁଅର ସଫଳତା ଦେଶର ସଫଳତା ଏବଂ ଏ ଅଞ୍ଚଳର ସଫଳତା ବୋଲି କୁହନ୍ତି ଏଇ ମମତାମୟୀ ମା। କୁଲି ମଜୁରୀ କରି ପେଟ ପୋଷୁଥିବା ଆମ ପରିବାର ପିଲାଙ୍କୁ ଠିକ୍ ଭାବେ ଖାଦ୍ୟ ଦେଇପାରୁନଥିଲେ। ହେଲେ ସେମାନଙ୍କ ପରିଶ୍ରମ ଓ ନିଷ୍ଠା ଆଜି ସୁଫଳ ଦେଇଛି। ପୁଅ ତାଙ୍କର ଭାରତୀୟ ଜୁନିୟର ହକି ଟିମ୍ରେ ଦେଶ ପାଇଁ ଖେଳୁଛି। ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳ ପାଇଁ ଯେଉଁଭଳି ସୁବିଧା ସୁଯୋଗ ଦେଇଛନ୍ତି, ତାହା ସୁଦୀପକୁ ଆଗକୁ ନେଇଥିବା ସେ କହିଛନ୍ତି।
ମେଲ ମଜଦୁରରେ କାମ କରେ, ଠିକାଦାରୀ ଆମର ଅଣ୍ଡର ହିସାବରେ। ଆଉ
ପୁଅ ଝିଅ କେତେ?
ପୁଅ ପୁଅ ତିନିଟା।
ସବୁ?
ବଡ଼ ପୁଅ ଏୟାରଫୋର୍ସରେ ଏବେ ହକି ସେ ବି ଖେଳିକି ପାଇଛି। ଆଉ ତାଠୁ ଝିଅଟା ମାକ୍ସିମା ଚିରମାକୋ, ସେ ଘରେ ଅଛନ୍ତି, ପଢ଼ୁଛନ୍ତି। ତାଠୁ ଛୋଟ ସୁଦୀପ ଚିରମାକୋ, ସେ ଏବେ ଇଣ୍ଡିଆ ଜୁନିୟର ଇଣ୍ଡିଆରେ ପାଇଛି। ସେ ଏବେ ୱାର୍ଲଡ କପ୍ ସେ ଭାଗିଦାର ହେଇଛନ୍ତି। ଭଲ କି ଖେଳିବେ ସେ, ଆମର ଆଶା ଅଛି। ଆଉ ଛୋଟ ବେଲୁ ସେ ଖେଳୁଥିଲା ସେ।
ସୁଦୀପ ଚିରମାକୋ ଯେମିତି ରୋହିତ, ତାଙ୍କର ବଡ଼ ଭାଇ ଅମିତ ଚିରମାକୋ, ସେମାନେ ଛୋଟବେଳରୁ ସେମାନେ ଯେମିତି ହକି ବାଡ଼ି ନଥିଲା, କିନ୍ତୁ କାଠର ତିଆରି କରିକିରି ସେମାନେ ଏମିତି ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ଛୋଟବେଳୁ ସେମାନେ ବହୁତ କଷ୍ଟରେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ଯେମିତି ସେମିତି ତାଙ୍କର ମା ବାପା ଯେମିତିକି କାମଧନ୍ଦା ନାହିଁ କି କୁଲି ମଜୁରୀ କରିକିରି ସେମାନେ ଯାହା ବି ଖାଇବା ପାଇଁ, ପଢ଼ିବା ପାଇଁ, ପାଠ କରିବା ପାଇଁ ଯାହା ବି ଦରକାର ସୁବିଧା ଅସୁବିଧା ଯୋଗାଇ ଦେଉଥିଲେ ବହୁତ କଷ୍ଟରେ।
ଛୋଟ ଥିଲେ ଆଉ ସେମାନେ ପଢ଼ୁଥିଲେ ଆଉ ସେ ସ୍କୁଲ ଯାଉଥିଲେ ଆଉ ଦେଖୁଥିଲେ ସେମାନେ ପିଲା, ସେ ବଡ଼ ପିଲାମାନେ ସେମାନେ ହକି ବାଡ଼ି କାଠର ଥିଲା, ସେମାନେ ଦେଖିକି ସେମାନେ ଆମେ ବି ଖେଳିବା ବୋଲି ସେମାନେ ଚାହୁଁଥିଲେ। ଆଉ ସେମାନେ ତାକୁ କାଟିକି, ଗଛକୁ କାଟିକି ସେମାନେ ନିଜେ ସେମାନେ ବନାଉଥିଲେ ଆଉ ଖେଳୁଥିଲେ। ଆଉ ସେମାନେ ସ୍କୁଲ ଯିବା ବେଳେ ସେ ସାଙ୍ଗମାନଙ୍କ ସାଙ୍ଗରେ ସେ ଆତ ଫଳଟା ତୋଳିକି ସେମାନେ କିମ୍ବା ଗଛଟା ସେ ଗୋଲ ଥିବ ସେଟାକୁ କାଟିକି ସେମାନେ ଖେଳୁଥିଲେ। ଆଉ ସେମାନେ ସ୍କୁଲରେ ଯାଇକି ସେମାନେ ସପ୍ତାହରେ କେତେବେଳେ ଇଏ ମ୍ୟାଚ୍ କରୁଥିଲେ ଆଉ ମ୍ୟାଚ୍ରେ ସେମାନେ ଖେଳୁଥିଲେ ଆଉ ଖୁସି ହେଉଥିଲେ। ତାପରେ ସେମାନେ ସେ ବଡ଼ ସ୍କୁଲକୁ ଗଲେ, ସେ 6 କ୍ଲାସ୍ରେ ଗଲେ ଆଉ ସେମାନେ ଭଲ କି ଖେଳିଲେ, ଶିଖିଲେ।
ଦର୍ଶକ ବନ୍ଧୁ, ଖେଳ ଆଉ ଖେଳାଳି ସେମାନଙ୍କ ସଂଘର୍ଷର କାହାଣୀ ସବୁବେଳେ ଶୁଣିବାକୁ ଭଲ ଲାଗେ। ସେମାନେ ଆମର ପ୍ରେରଣା ପାଲଟିଛନ୍ତି। ସେମିତି ସୁଦୀପ ଚିରମାକୋ ଆହୁରି ଆଗକୁ ଯାଆନ୍ତୁ, ଦେଶର ନାଁ ରଖନ୍ତୁ, ଗୌରବ ବଢ଼ାନ୍ତୁ। କେ ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।